ସୁପ୍ରଭାତ ପିଲାମାନେ। ଆମେ ଓଡ଼ିଆ ସାହିତ୍ୟର କଥା ଆଲୋଚନା କରୁଥିଲେ ପୂର୍ବ କ୍ଲାସ୍ରେ। ତେଣୁ ସେଇ ଓଡ଼ିଆ ସାହିତ୍ୟର କଥା ଆମେ ସାରଳା ସାହିତ୍ୟ ବିଷୟରେ ପଢ଼ୁଥିଲେ। ତେଣୁ ସାରଳା ସାହିତ୍ୟ କହିଲେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାରଳା ଯୁଗକୁ ହିଁ ବୁଝାଉଥିଲା। ତେଣୁ ପଞ୍ଚଦଶ ଶତାବ୍ଦୀ ଠାରୁ ଆରମ୍ଭ କରିକି ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର ଚାଲିଲା କ'ଣ? ସାରଳା ସାହିତ୍ୟ। ତେଣୁ ସାରଳା ଯୁଗ ବୋଲିକିରି ତାକୁ ଆମେ କ'ଣ ନାମିତ କରିଦେଲେ। ତେଣୁ ତାର ପରବର୍ତ୍ତୀ ସମୟ ଆମର ଆସିଲେ କିଏ? ସେ ଆସିଯାଇଥିଲା ସେତେବେଳେ ମଧ୍ୟଯୁଗ। ତେଣୁ ସେଇ ମଧ୍ୟଯୁଗର ସମୟରେ ଆମର ପଞ୍ଚସଖାମାନେ ଥିଲେ। ତେଣୁ ଯେଉଁ ପଞ୍ଚସଖାମାନଙ୍କର, ଯେଉଁ ମହାପୁରୁଷ ପଞ୍ଚସଖାମାନଙ୍କର ଆବିର୍ଭାବ ହେଇଥିଲା, ତେଣୁ ସେଇ ପଞ୍ଚସଖା ମାନେ ହେଲେ ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଶିଶୁ ଅନନ୍ତ ଦାସ। ତେଣୁ ଏଇ ପାଞ୍ଚ ଜଣ ମହାପୁରୁଷ କ'ଣ କଲେ? ଷୋଡ଼ଶ ଶତାବ୍ଦୀରେ ଓଡ଼ିଶା ମାଟିରେ ଏଇ ସନ୍ଥ କବି ଭାବରେ ସେମାନେ କ'ଣ ଆବିର୍ଭାବ ହେଲେ। ତେଣୁ ଏଇ ଯେଉଁ ପାଞ୍ଚ ଜଣ ରହିଲେ, ଏହି ପାଞ୍ଚ ଜଣ ଭକ୍ତ କବି ପଞ୍ଚସଖା ନାମରେ ମଧ୍ୟ ଏମାନେ ପରିଚିତ ହେଲେ। ତେଣୁ ଏମାନଙ୍କୁ ଭକ୍ତ କବି କୁହାହେଲା। ଭକ୍ତ କବି ଏମାନେ କ'ଣ ପଞ୍ଚସଖା ନାମରେ ପରିଚିତ ହେଲେ। ସମସ୍ତେ ୟାଙ୍କୁ ପଞ୍ଚସଖା ମାନେ କ'ଣ ପାଞ୍ଚ ଜଣ ସଖା ବା ପାଞ୍ଚ ଜଣ ସାଥୀ ବୋଲିକିରି ସମସ୍ତେ ଜାଣିଲେ। ତେଣୁ ଜଗନ୍ନାଥ ତଥା ଯେଉଁ ଜଗନ୍ନାଥଙ୍କ କ୍ଷେତ୍ରରେ ବହୁତ ପ୍ରାଧାନ୍ୟ ଏମାନେ ଦେଇଥିଲେ। ତେଣୁ ଜଗନ୍ନାଥଙ୍କୁ ସେମାନେ ଆରାଧ୍ୟ ଦେବତା ବୋଲି କହିଲେ। ତେଣୁ ସେତେବେଳେ ଆମର ରାଜା ଥାନ୍ତି କିଏ? ସେ ଗଜପତି ପ୍ରତାପରୁଦ୍ର ଦେବ ଥାନ୍ତି ସେତେବେଳେ। ତେଣୁ ସେଇ ପ୍ରତାପରୁଦ୍ର ଦେବଙ୍କର ସମୟ ଥିଲା। ଏଇ ପଞ୍ଚସଖା ଗଣଙ୍କର ଯୋଗ ଆଉ ଶୂନ୍ୟବାଦ ଉପରେ ସେମାନେ ଗୁରୁତ୍ୱ ଦେଉଥିଲେ। ତେଣୁ ଯେଉଁ ପ୍ରତାପରୁଦ୍ର ଦେବ ସେମାନଙ୍କର ସମସାମୟିକ ଥିଲେ ପ୍ରତାପରୁଦ୍ର ଦେବ ମଧ୍ୟ ଏମାନଙ୍କୁ କ'ଣ ଜଗନ୍ନାଥ ସଂସ୍କୃତି ଉପରେ ବିଶେଷ ଭାବରେ ଏମାନେ ଗୁରୁତ୍ୱ ଦେଉଥିବାରୁ ତେଣୁ ସେମାନେ କ'ଣ ୟାଙ୍କୁ ମଧ୍ୟ କ'ଣ ଯଥୋଚିତ ସମ୍ମାନ ପ୍ରଦାନ କରାଯାଉଥିଲା। ତେଣୁ ସେମାନେ କହୁଥିଲେ କ'ଣ, ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କରୁଥିଲେ, ଜାତି ମାନୁନଥିଲେ। ଆରେ ମଣିଷ ହେଉଛି ଗୋଟେ ଜାତି, ଆଉ ଗୋଟେ ଜାତି କ'ଣ? ଆମର ଯେଉଁ ଜାତି ପ୍ରଥା ଥିଲା, କ'ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଶୂଦ୍ରମାନେ ସବୁଠାରୁ ନୀଚ ଜାତି ଥିଲେ। ସେମାନଙ୍କୁ ଅଛୁଆଁ ଜାତି ହିସାବରେ ନିଆ ହେଉଥିଲା। ତେଣୁ ସେମାନଙ୍କୁ କେହି ଛୁଉଁନଥିଲେ। ତେଣୁ ଏଗୁଡ଼ାକ ସେମାନେ ମାନୁନଥିଲେ। ତେଣୁ ଏଇ ଯେଉଁ କବିମାନେ ଆସିଲେ, ପଞ୍ଚସଖାମାନେ, ସେମାନେ ମାନବବାଦୀ ଭାବନାରେ ବହୁତ ଉଦ୍ବୁଦ୍ଧ ହେଇଥିଲେ। ତେଣୁ ସେମାନେ କ'ଣ ଜାତିକୁ ମାନୁନଥିଲେ, ନିଜକୁ ସେମାନେ କହୁଥିଲେ ଆମେ ହେଉଛୁ ଶୂଦ୍ର। ତେଣୁ ନିଜକୁ ସେମାନେ କ'ଣ ଶୂଦ୍ର ରୂପରେ ପରିଚିତ କରାଉଥିଲେ। ସେମାନେ କହୁଥିଲେ କ'ଣ ଆମେ ହେଉଛୁ ଶୂଦ୍ର। ତେଣୁ ଜାତି ସେମାନେ କଦାପି ମାନିଲେ ନାହିଁ। ତେଣୁ ଏଇ ଯେଉଁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ଏଇ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ସେମାନେ କ'ଣ ମାନବ ମୈତ୍ରୀର ଗୋଟେ ଉଦ୍ବୋଧନ ଦେଇଗଲେ ଯେ ସମସ୍ତଙ୍କୁ ଗୋଟେ କ'ଣ ମାନବ ମୈତ୍ରୀ କ'ଣ ମାନେ ଗୋଟେ ମଣିଷ ପଣିଆର, ଯେ ମଣିଷ ହେଉଛି କ'ଣ ମଣିଷ ମଣିଷ ଭିତରେ ଗୋଟେ ସୁନ୍ଦର ଭାବନାର କଥା ସେ ଦେଇଗଲେ। ତେଣୁ ପ୍ରକୃତରେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏଇ ଯେଉଁ କଥାଟି ସେ କହିଲେ, ସମସ୍ତେ ଆକୁ କ'ଣ ଭଲ ଭାବରେ ଗ୍ରହଣ କରିଥିଲେ। ତେଣୁ ପଞ୍ଚସଖା ଏଇ ଯେଉଁ ଗୋଷ୍ଠୀ ଥିଲେ, ଏଇ ପଞ୍ଚସଖା ଗୋଷ୍ଠୀର ସବୁଠାରୁ ତାଙ୍କର ବୟସ୍କ କିଏ ଥିଲେ? ଆମର ବଳରାମ ଦାସ ଥିଲେ ସବୁଠାରୁ ବୟସ୍କ। ତେଣୁ ସେ ଯେଉଁ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣ ଥିଲା, ସେଇ ସଂସ୍କୃତ ରାମାୟଣର କଥାବସ୍ତୁକୁ ନେଇକି ରଚନା କରିଥିଲେ କ'ଣ ଜଗମୋହନ ରାମାୟଣ। ତେଣୁ ସେ ମଧ୍ୟ ରଚନା କଲେ କ'ଣ ଜଗମୋହନ ରାମାୟଣ। ତେଣୁ ଦାଣ୍ଡି ବୃତ୍ତରେ ଏଇଟା ରଚନା କରାଯାଇଥିଲା। ତେଣୁ ଦାଣ୍ଡି ବୃତ୍ତରେ ରଚନା କରାଯାଇଥିବାରୁ ଆକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଉଥିଲା। ତେଣୁ ତାଙ୍କର ଆଉ ଗୋଟିଏ ଅଛି କ'ଣ, ବଳରାମ ଦାସଙ୍କର ଆଉ ଗୋଟେ ଲେଖା ହେଉଛି ଆମର ଲକ୍ଷ୍ମୀ ପୁରାଣ। ତେଣୁ ଆମର ଲକ୍ଷ୍ମୀ ପୁରାଣ ଆମେ ଜାଣିଛନ୍ତି ସମସ୍ତେ, ଲକ୍ଷ୍ମୀ ପୁରାଣ ଘରେ ଘରେ ପରିଚିତ। ତେଣୁ ତାଙ୍କର ଏଇଟା ହେଉଛି ଗୋଟେ ମୌଳିକ ସୃଷ୍ଟି। ତେଣୁ ମାର୍ଗଶିର ମାସର ଯେଉଁ ଗୁରୁବାର ଦିନ ଓଡ଼ିଆ ଘରର ନାରୀମାନେ ଲକ୍ଷ୍ମୀ ପୂଜା କଲାବେଳେ ଭକ୍ତିର ସହିତ ଆକୁ ପାଠ କରନ୍ତି।
ନିହାତି ଭାବରେ ଲକ୍ଷ୍ମୀ ପୁରାଣଟି ସେଦିନ କ'ଣ ଗୁରୁବାର ଦିନ ପଢ଼ା ହେବ। ତେଣୁ ଏଇ ଯେଉଁ ପୁରାଣଟି କ'ଣ ହେଲା, ଏଇ ପୁରାଣ ଯେଉଁ ପାଠ କରାଗଲା, ଏଥିରେ ଜାତିଭେଦ କ'ଣ ହେଲା? ବିଲୋପ ହେଲା। ନାରୀ ଆଉ ପୁରୁଷ ମଧ୍ୟରେ ପବିତ୍ର ସମ୍ପର୍କ ଗଢ଼ି ଉଠିଲା। ପ୍ରକୃତରେ ସେ ସମୟଟି ଏତିକି ମୂଲ୍ୟବାନ ସମୟ ଥିଲା। ଆଉ ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ, ସେ ଲକ୍ଷ୍ମୀ ପୁରାଣ ଆଜି ବି ଆମର ଲକ୍ଷ୍ମୀ ପୁରାଣ ଗୁରୁବାର ଓଷା କରିକି ଲକ୍ଷ୍ମୀ ପୁରାଣ ବହି ପାଠ କରୁଛୁ। ତେଣୁ ସେ ଲକ୍ଷ୍ମୀ ପୁରାଣ ବହିରେ ଏତିକି ସୁନ୍ଦର ଭାବରେ ସେ ସମାଜର ନିଛକ ଚିତ୍ର ଦେଇଛନ୍ତି, ଯେଉଁଟାକି ଆମେ କ'ଣ କେଉଁଠି ନା କେଉଁଠି ଗୋଟେ ମାନିବାକୁ ବାଧ୍ୟ ହେଉଛୁ। ତେଣୁ ଏଇ କଥା ଛଳରେ ଆମର କ'ଣ ନିହାତି ଭାବରେ ଆମ ଯେଉଁ ନୀତିଗତ କଥା ଗୁଡ଼ାକ ଆମେ ନିଜକୁ କ'ଣ ସଜାଡ଼ିକି ରଖିଥାଉ। ତେଣୁ ଆଉ ଗୋଟେ ତାଙ୍କର ଗ୍ରନ୍ଥ ହେଉଛି କ'ଣ ଭାବ ସମୁଦ୍ର, ବଟ ଅବକାଶ, ଆଉ ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁତ ଭଜନ ଜଣାଣ ସେ ମଧ୍ୟ ଲେଖିଛନ୍ତି, ମାଳିକା ମଧ୍ୟ ସେ ଲେଖିଛନ୍ତି। ତେଣୁ ସେଇ ପଞ୍ଚସଖା ଗୋଷ୍ଠୀ ଭିତରୁ ଆମର ଗଲେ କିଏ ସେ? ବଳରାମ ଦାସ। ତାପରେ ଆମର ଆସିଲେ କିଏ? ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ଆମର କିଏ ଲେଖିଥିଲେ କି ଆମର ସଂସ୍କୃତ ଭାଗବତ କିଏ ଲେଖିଥିଲେ? ବ୍ୟାସଦେବ ଲେଖିଥିଲେ। ତେଣୁ ବ୍ୟାସଦେବ ଯେଉଁ ସଂସ୍କୃତ ଭାଗବତ ଲେଖିଥିଲେ, ସେଇ ସଂସ୍କୃତ ଭାଗବତକୁ ସେ କ'ଣ କଲେ? ଓଡ଼ିଆ ଭାଷାରେ ଗୋଟେ ନବାକ୍ଷରୀ ବୃତ୍ତରେ ତାକୁ ଅନୁବାଦ କରିକି ଭାଗବତ ଗ୍ରନ୍ଥ ରଚନା କଲେ। ତେଣୁ ଭାଗବତ ସମସ୍ତେ ଜାଣିଥିବ, ପଢ଼ିଥିବ। ଭାଗବତ ପଢ଼ିଛ ନା ନାହିଁ? କ'ଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ଏଇଟା ହେଉଛି ନବାକ୍ଷରୀ ବୃତ୍ତରେ ରଚିତ କରାହେଇଛି, ରଚିତ ହେଇଛି। କ'ଣ 9ଟା ଅକ୍ଷର, ଆର ଅକ୍ଷର ସଂଖ୍ୟା ଗଣ ଦେଖିବ 9ଟା। ତେଣୁ 9ଟା ଅକ୍ଷର ବୋଲିକିରି ଆକୁ ନବାକ୍ଷରୀ ଛନ୍ଦରେ ରଚିତ କରାହେଇଛି ବୋଲିକିରି କୁହାଯାଉଛି। ତେଣୁ ସେଇ ଯେଉଁ ଗ୍ରନ୍ଥର ବହୁତ ଲୋକପ୍ରିୟତା ବଢ଼ିଗଲା। ଏଇ ଜଗନ୍ନାଥ ଦାସ ଏଇ ଯେଉଁ ଲେଖିଛନ୍ତି, ଆମର ଗୋଟେ କଥା ଅଛି କ'ଣ, ଯେତେବେଳେ ପୁରୀରେ କ'ଣ ଆମର ସଂସ୍କୃତ ଭାଗବତ ପାଠ କରାହେଉଥିଲା, ସେତେବେଳେ ଜଗନ୍ନାଥ ଦାସଙ୍କର ମା ପ୍ରତ୍ୟେକ ଦିନ ଯାଆନ୍ତି ଭାଗବତ ଶୁଣିବା ପାଇଁ। ଯେତେବେଳେ ପ୍ରତ୍ୟେକ ଦିନ ଭାଗବତ ଶୁଣିବା ପାଇଁ ଯାଆନ୍ତି, ଆସିଲା ପରେ ତାଙ୍କ ପୁଅ ତାକୁ ପଚାରନ୍ତି, ଜଗନ୍ନାଥ ଦାସ ପଚାରନ୍ତି, ମା ତୁ କ'ଣ ବୁଝିଲୁ ଭାଗବତ ଯେଉଁ ପଢ଼ା ହେଉଛି ସେଥିରୁ କ'ଣ ବୁଝିଲୁ? କିନ୍ତୁ ମା ସେଠୁ ଦୁଃଖରେ କହେ, ସେ ତ ସଂସ୍କୃତ ଭାଷାରେ, ମୁଁ ତାକୁ ବୁଝିପାରିଲି ନାହିଁ। ତେଣୁ ମାଆଙ୍କର ଏଇ ଯେଉଁ କଥା ନିହାତି ଭାବରେ ଜଗନ୍ନାଥ ଦାସଙ୍କୁ ଅନୁପ୍ରାଣିତ କରିଥିଲା ଯେ ଓଡ଼ିଆ ଭାଗବତ ଗୋଟେ ଲେଖିବା ପାଇଁ। ତେଣୁ ସେ ସେଇ ସଂସ୍କୃତର ଭାଗବତକୁ ଓଡ଼ିଆରେ ଅନୁବାଦ କଲେ। କିନ୍ତୁ ସେଇଟା ଅନୁସୃଷ୍ଟି, ଅନୁବାଦ ନୁହେଁ। ଅନୁବାଦ ହେଲେ କ'ଣ ତାର ଆକ୍ଷରିକ ଅନୁବାଦ ନୁହେଁ। ସେ କ'ଣ ଯେମିତି ଓଡ଼ିଶା ଘରର ବା ଓଡ଼ିଆ ଘରର ଯେଉଁ ରୀତିନୀତି, ଚାଲିଚଳନ, ଆଚାର ବ୍ୟବହାର, ବିଭିନ୍ନ ପ୍ରକାର ଚିତ୍ର ସେଥିରେ ସେ ରଖିଥିଲେ। ତେଣୁ ସେଇ ଓଡ଼ିଶାର ଗାଁ ଗାଁରେ ଏଇ ଭାଗବତ ଟୁଙ୍ଗି ବା ଭାଗବତ ଘର ପ୍ରତିଷ୍ଠା ହେଲା। ସେଠାରେ କ'ଣ ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ବା ଶ୍ରୀକୃଷ୍ଣ ଭାବରେ ଏଠି ପୂଜା କରାହେଲା। ତେଣୁ ପ୍ରତିଦିନ ସନ୍ଧ୍ୟାରେ କ'ଣ ହେଲା, ଲୋକମାନେ ସେଇଠି ଉପସ୍ଥିତ ହେଇକି ଭାଗବତ ଶୁଣନ୍ତି। ଭାଗବତକୁ ସାକ୍ଷୀ ରଖି ଯଦି କିଛି ତାଙ୍କର ମାଲି ମୋକଦ୍ଦମା କିଛି କିଛି ମନାନ୍ତର କାହା ଭିତରେ ହେଇଥାଏ, ଗଣ୍ଡଗୋଳ ହେଇଥାଏ, ସେଇଠି ଭାଗବତକୁ ସାକ୍ଷୀ ରଖି ମଧ୍ୟ ସେ କଥାର ସେ ସହଜରେ ସମାଧାନ ସବୁ କରିପାରୁଥିଲେ। ତେଣୁ ଜଗନ୍ନାଥଙ୍କର ସେଇ ବିନୀତ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ହେଇଗଲା। ତେଣୁ ଏହା ବ୍ୟତୀତ ତାଙ୍କର ଆହୁରି ମଧ୍ୟ କେତେ ଗୁଡ଼ିଏ ଲେଖା ଅଛି। କ'ଣ ଅର୍ଥ କୋଇଲି, ତୁଳା ବୀଣା ଆଉ ଭଜନ ଜଣାଣ, ଏଗୁଡ଼ାକ ମଧ୍ୟ ସେ କ'ଣ ରଚନା କରିଥିଲେ। ଚଉପଦୀ, ଚଉତିଶା ଆକୁ ମଧ୍ୟ ସେ ରଚନା କରିଥିଲେ। ତେଣୁ ଗଲେ ଆମର ଜଗନ୍ନାଥ ଦାସ। ତାପରେ ଆମର ଆସିଲେ କିଏ ସେ? ଯଶୋବନ୍ତ ଦାସ। ତେଣୁ ଇଏ ଥିଲେ ଜଣେ ସିଦ୍ଧ କବି, ସିଦ୍ଧ କବି ଯଶୋବନ୍ତ ଦାସ। ସେ ମଧ୍ୟ ବହୁତ ସେମିତି ଲେଖିଥିଲେ। କ'ଣ ଗୋବିନ୍ଦ ଚନ୍ଦ୍ର, ତାଙ୍କର ଗୋଟେ ଗ୍ରନ୍ଥ ଲେଖିଥିଲେ ଗୋବିନ୍ଦ ଚନ୍ଦ୍ର। ତେଣୁ ଏବେ ମଧ୍ୟ ଗୋବିନ୍ଦ ଚନ୍ଦ୍ର ବେଶୀ କିଛି ଶୁଣାଯାଉନି, ତଥାପି ଆମର ପୁରାଣ ଫୁରାଣ ମାନଙ୍କରେ ଦେଉଛି କ'ଣ ଭଜୁକି ନାରାମ ନାମ ଗୋବିନ୍ଦ, ବୋଲୁ କି ନାରାମ ନାମ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ ବାନ୍ଧିବ ତେଣୁ ଇଏ ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖା। ତେଣୁ ଆକୁ ଯଶୋବନ୍ତ ଦାସ ଲେଖିଥିଲେ। ତେଣୁ ସେଇ ଟୀକା ଗୋବିନ୍ଦ ଚନ୍ଦ୍ରରେ ମଧ୍ୟ ସେମିତି ସୁନ୍ଦର ଭାବରେ ସେ ସମାଜର ରୀତିନୀତି କଥା ସ୍ଥାନିତ କରିଛନ୍ତି। ତେଣୁ ତାପରେ ଆମର ଆସିଲେ କିଏ? ସେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ ଆମର ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତେଣୁ ସେ ଅଚ୍ୟୁତାନନ୍ଦ ଦାସ କ'ଣ ହେଲେ, ତାଙ୍କର ହେଉଛି କ'ଣ ହରିବଂଶ। ତେଣୁ ସେ ଲେଖିଲେ ହରିବଂଶ, ତାଙ୍କର ଗୋଟେ ପ୍ରସିଦ୍ଧ ପୁରାଣ ଗ୍ରନ୍ଥ। ତେଣୁ ସିଏ କ'ଣ ମାଳିକାକାର ରୂପେ ସୁପରିଚିତ। ମାଳିକା ମଧ୍ୟ ସେ ଲେଖିଥିଲେ। ତାଙ୍କର ଯେଉଁ ରଚନା ଗୁଡ଼ିକ ଅଛି ତା ଦେହରେ ଶୂନ୍ୟ ସଂହିତା, ଅଣାକାର ସଂହିତା, ଆଉ କ'ଣ ତାଙ୍କର ଅକଳିତ ସଂହିତା, ଶୂନ୍ୟରାସ, ମହାଶୂନ୍ୟରାସ, ବୃନ୍ଦାରାସ, ଠୁଳ ଶୂନ୍ୟରାସ, ଏଗୁଡ଼ା ମଧ୍ୟ ସେ ଲେଖିଥିଲେ। ହେଲା। ତେଣୁ ତାପରେ ଆମର କିଏ ସେ ପଞ୍ଚସଖା, ସେମାନଙ୍କର ବିଭିନ୍ନ ପ୍ରକାର କାବ୍ୟ କବିତା ପୁରୁଣା ସଂହିତା ମଧ୍ୟରେ ଓଡ଼ିଆ ଜାତିର ହୃଦୟକୁ ସ୍ପର୍ଶ କରିବା ସହିତ ହେଇଗଲେ ସେମାନଙ୍କର ଶ୍ରଦ୍ଧାର ପାତ୍ର। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟଦେବ ଭାବେ ଗ୍ରହଣ କରି ସେମାନେ ଧର୍ମ ମତ ଆଉ ସଂକୀର୍ଣ୍ଣତାକୁ ଅତିକ୍ରମ କରିଗଲେ ଆଉ ସାମାଜିକ ବିପ୍ଳବୀ ସାଜି ଉଚ୍ଚ ଜାତି ତଥା ନିମ୍ନ ଜାତି ମଧ୍ୟରେ ଗୋଟେ ଏକତ୍ୱ ସ୍ଥାପନ କରିବାରେ ସେମାନେ ସମର୍ଥ ହେଇଥିଲେ। ସେଇଥିପାଇଁ ସେମାନେ ଓଡ଼ିଆ ଜାତିର ନମସ୍ୟ ହେଇଗଲେ। ତେଣୁ ଆମେ ଏଠି କାହା କଥା ସବୁ ପଢ଼ିଲେ? ପଞ୍ଚସଖାମାନଙ୍କର କଥା ସବୁ ପଢ଼ିଲେ। ତେଣୁ ଏଠି ସେଇ ପଞ୍ଚସଖାମାନଙ୍କ ଭିତରେ ଆମର ବେଶୀ ବେଶୀ ଗୁରୁତ୍ୱ ଦିଆହେଉଥିଲା କାହାକୁ? ଜଗନ୍ନାଥ ଦାସ। ତେଣୁ ଜଗନ୍ନାଥ ଦାସ ହେଲେ ଜଣେ ପ୍ରସିଦ୍ଧ, ସିଏ ବି ମଧ୍ୟ ସେଇ ସିଦ୍ଧ କବି ଜଣେ। ସେ ଜଗନ୍ନାଥଙ୍କର ଭକ୍ତ। ତେଣୁ ସଂସ୍କୃତରେ ତାଙ୍କର ବହୁତ ପାଣ୍ଡିତ୍ୟ ଥିଲା। ତେଣୁ ସେ କ'ଣ, ଯାହାଫଳରେ କି ସେ ଗୋଟେ ଓଡ଼ିଆ ଭାଗବତ ଲେଖିବାକୁ ସମର୍ଥ ହେଇଥିଲେ। ତେଣୁ ଜଗନ୍ନାଥଙ୍କୁ କିଏ ସେ ସେଇ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧିରେ ଭୂଷିତ କରିଥିଲେ କିଏ ସେ? ଆମ ଯୋଉ ଶ୍ରୀ ଚୈତନ୍ୟ ଆସିଥିଲେ। ଶ୍ରୀ ଚୈତନ୍ୟ କେବେ ଆସିଥିଲେ କି? ଶ୍ରୀ ଚୈତନ୍ୟ ଆମର 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ତେଣୁ ତାଙ୍କର ଏଇ ପ୍ରକାର ଜ୍ଞାନ ଗାରିମା ଦେଖିକି ତାଙ୍କୁ ଅତି ବଡ଼ି ଉପାଧିରେ ସେ ଭୂଷିତ କରିଥିଲେ। ତେଣୁ ଏଇଠି ତାଙ୍କର ଯେଉଁ ଭାଗବତର କଥା, ଯେଉଁ ସମାଜର ବାର୍ତ୍ତା, ଯେଉଁ ସମାଜକୁ ସଜାଡ଼ିବାର ଯେଉଁ ବାଟ, ସବୁ କଥା ଏଥିରେ ସେ ଯେଉଁ ଦେଇଛନ୍ତି, ସେଇଥିପାଇଁ ଶ୍ରୀ ଚୈତନ୍ୟ ତାଙ୍କୁ କ'ଣ ଅତି ବଡ଼ ଉପାଧିରେ କ'ଣ ଭୂଷିତ କରିଦେଇଥିଲେ। ଆଚ୍ଛା, ତାହେଲେ ଆମର ଏଇ ଯେଉଁ ପଞ୍ଚସଖାମାନଙ୍କ କଥା ଆମେ ଆଲୋଚନା କଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଯାହା ଅଛି କିଛି ଆଲୋଚନା କରିବା। ତେଣୁ ଆମର ପଞ୍ଚସଖା ସମୟ ହେଉଛି ଆମର କେବେ? ଷୋଡ଼ଶ ଶତାବ୍ଦୀ। ସେଇଟା ହେଉଛି କ'ଣ ମଧ୍ୟ ଭାଗଟା ବା ଆମର ପ୍ରାଚୀନ ଯୁଗ ଗଲା, ମଧ୍ୟଯୁଗର କଥା ଇଏ। ତେଣୁ ଏଇ ପଞ୍ଚସଖାଙ୍କ ଭିତରେ ଆମର କିଏ ସେ ଥିଲେ? ଶିଶୁ ଅନନ୍ତ ଦାସ ମଧ୍ୟ ଥିଲେ। ତେଣୁ ତାଙ୍କର ପଞ୍ଚସଖାଙ୍କ ଭିତରେ ସେ ଥିଲେ କ'ଣ ସନ୍ଥ କବି। ତାଙ୍କର ଯେଉଁ ରଚନା ଥିଲା ସେଟା କ'ଣ ଥିଲା? ହେତୁଦ୍ୱୟ ଆଉ କ'ଣ ଆଗତ ଭବିଷ୍ୟ ମାଳିକା ସେ ଲେଖିଥିଲେ। ବହୁତ ଭଜନ ଜଣାଣ ମଧ୍ୟ ସେ ଲେଖିଥିଲେ। ତେଣୁ ସମସ୍ତଙ୍କ ଭିତରେ ସେ ହେଉଛନ୍ତି କନିଷ୍ଠ। କିଏ ସେ? ଆମର ଶିଶୁ ଅନନ୍ତ ଦାସ। ତେଣୁ ପିଲାମାନେ, ଆଜି ଆମର ପଞ୍ଚସଖା ବିଷୟରେ ଆଲୋଚନା ସରିଯାଇଛି। ତେଣୁ ତୁମକୁ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ସବୁ ଆମର ରହିଲା ଆଲୋଚନା କରିବା। ତେଣୁ ଆଜି କ୍ଲାସ୍ ଶେଷ କରୁଛି। ଧନ୍ୟବାଦ, ରହୁଛି।